ମୁଁ ଅନଲାଇନ୍ ବହୁତ ଗୁଡ଼ିଏ ଜିନିଷ ଦେଖିଥିଲି। ସେ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିଲି କି କେମିତିଆ ଟିସୁ ପେପରରୁ ଫେସ୍ ମାସ୍କ ବନାଯାଇପାରିବ, ଆଉ ଯେଉଁଟା କିଚେନ୍ରେ, ରେଷ୍ଟୁରାଣ୍ଟ ୟୁଜ୍ ସେଇ ଟିସୁ ପେପରରୁ। ଆଉ ମୁଁ ନିଜେ ଟ୍ରାଏ କରିକି ଦେଖିଲି। ମୁଁ ଗୋଟେ ଟିସୁ ପେପର ଗୋଟେ ଫେସ୍ ମାସ୍କ ବନେଇଛି। ଆଉ ଆମେ ଏଇ ଭିଡ଼ିଓରେ କେମିତିଆ ଟିସୁ ପେପରରୁ ଫେସ୍ ମାସ୍କ ବନେଇବା, ସେଇ ଜିନିଷଟା ଦେଖିବା। କିନ୍ତୁ ତାପରେ ଆମେ ଟିକେ ଡିସ୍କସନ୍ କରିବା କି ଏଇ ଟିସୁ ପେପର ଫେସ୍ ମାସ୍କଟା କେଉଁ ଭାଇରସରୁ ଆପଣଙ୍କୁ ଛୁଟକାରା ଦେଇପାରିବ ଆଉ କେଉଁଥିରୁ ଦେଇପାରିବନି, ସେ ବିଷୟରେ ଆମେ ଟିକେ ଭିଡ଼ିଓ ଫେସ୍ ମାସ୍କ ବନେଇ ସାରିଲା ପରେ ଚର୍ଚ୍ଚା କରିବା। ଆପଣ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଏଥିରେ ଆମକୁ ଗୋଟେ ଟିସୁ ପେପର ଦରକାର, ଗୋଟେ ଷ୍ଟେପଲର ଦରକାର, ଦୁଇଟା ବଡ଼ ବଡ଼ ରବର ବ୍ୟାଣ୍ଡ ଦରକାର। ତ ଆମେ ଟିସୁ ପେପରକୁ କେମିତିଆ ଫୋଲ୍ଡ କରିବା? ଟିସୁ ପେପରକୁ ଗୋଟିଏ ଫୋଲ୍ଡ ଏପଟେ, ଗୋଟେ ଫୋଲ୍ଡ ଓଲଟା ପଟେ, ପୁଣି ଫ୍ରଣ୍ଟରେ, ପୁଣି ବ୍ୟାକ୍ରେ, ଏମିତିଆ କି ଟୋଟାଲ୍ ଟିସୁ ପେପରଟାକୁ ଆମେ ଫୋଲ୍ଡ କରିବା। ଏବେ ଆମେ ଦେଖିବା ଫୋଲ୍ଡ ସରିଲା ପରେ ଆମେ କେମିତି ଷ୍ଟେପଲର ଆଉ ରବର ବ୍ୟାଣ୍ଡକୁ ୟୁଜ୍ କରିବା। ଆମେ ରବର ବ୍ୟାଣ୍ଡକୁ ଦୁଇ ପଟେ ଗୋଟେ ଗୋଟେ ରବର ବ୍ୟାଣ୍ଡ ପୁରେଇବା, ତାକୁ ଏମିତିକି ଫୋଲ୍ଡ କରିବା। ଏଇଠି ଆମେ ଷ୍ଟେପଲ୍ କରିବା। ଯେମିତି ରବର ବ୍ୟାଣ୍ଡଟା ଭିତରେ ରହିଯିବ। ତ ଯେମିତି ଆମେ ଦେଖିଲେ କି ଆମେ ଟିସୁ ପେପରରୁ ମାସ୍କ ବନେଇ ପାରିବା, କିନ୍ତୁ କ'ଣ ଏଇ ମାସ୍କଟା ଆପଣଙ୍କୁ କରୋନା ଭାଇରସରୁ ବଞ୍ଚାଇ ପାରିବ? ଦେଖନ୍ତୁ, ଯେଉଁଥିରେ ମାସ୍କ ବନା ହୁଏ, ପ୍ରପର୍ ମାସ୍କ ଯେଉଁଥିରେ ବନା ହୁଏ, ସେଇଥିରେ ଏମିତିଆ ପୋର୍ ଥାଏ ଯେଉଁଟା ଏୟାରକୁ ତ ଏଲାଉ କରେ, କିନ୍ତୁ ଲିକ୍ୱିଡ଼ ଡ୍ରପଲେଟ୍ସ, ଛୋଟଠୁ ଛୋଟ ଲିକ୍ୱିଡ଼ ଡ୍ରପଲେଟ୍କୁ ଏଲାଉ କରେନି। N95 ଯେଉଁ ମାସ୍କ ଥାଏ, ସେଇଟା 95% of the time ଛୋଟରୁ ଛୋଟ ଲିକ୍ୱିଡ଼ ଡ୍ରପଲେଟ୍ସକୁ ଏଲାଉ କରେ। କିନ୍ତୁ ଯେଉଁଥିରେ ଟିସୁ ପେପର ବନା ହୁଏ, ସେଇଟା ବନା ହେଇଥାଏ କି ସେ ଲିକ୍ୱିଡ଼ ଡ୍ରପଲେଟ୍ସ ମାନଙ୍କୁ ଆବଜର୍ଭ କରିବ। କନସେପ୍ଟଟା ଦୁଇ ଜିନିଷର ଅଲଗା ଅଲଗା। ତେଣୁ ମୋତେ ଲାଗୁନି ଯେ ଆପଣ ଏଇଟାକୁ ଯଦି ପବ୍ଲିକ୍ ଗ୍ୟାଦରିଂକୁ ନେଇକି ଯିବେ, ପବ୍ଲିକ୍ ସ୍ପେସ୍କୁ ଯିବେ, ତାହେଲେ ଏଇ ଜିନିଷଟା ଠିକ୍ ହେବନି ଆପଣଙ୍କ ପାଇଁ ୟୁଜ୍ କରିବା। ଗୋଟେ ପ୍ରପର୍ ମାସ୍କ ଆଣନ୍ତୁ। ହଁ, କିନ୍ତୁ ଯଦି ଧରନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଯଦି ଅଲରେଡ଼ି ଇନଫେକ୍ଟେଡ଼ ଅଛନ୍ତି କୋଲ୍ଡରେ, ଆଉ ଆପଣ କୌଣସି ଜିନିଷରେ ବି ଆପଣଙ୍କ ଡ୍ରପଲେଟ୍ସ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ୟାକୁ ଯଦି ରେଗୁଲାରଲି ୟୁଜ୍ କରିବେ, ନୂଆ ନୂଆ ବନେଇକି ପିନ୍ଧିବେ, ତାହେଲେ ମେ ବି ଏଇଟା ଘରେ ଆପଣଙ୍କଠୁ ବାକି ଜିନିଷକୁ ପ୍ରୋଟେକ୍ଟ କରିବାରେ ମେ ବି କିଛି ମାତ୍ରାରେ ସାହାଯ୍ୟ କରିପାରେ। ସେଇଟା ପାଇଁ ମୁଁ ପୁରା 100% ରେକମେଣ୍ଡ କରିବିନି, କିନ୍ତୁ ସେଇଟା ତାର ଛୋଟ ମୋଟ ମେ ବି ସେଇଟା ହିଁ ୟୁଜ୍ ହେଇପାରେ। ତ ଏଇ ଥିଲା କେମିତି କି ଟିସୁ ପେପରରୁ ମାସ୍କ ବନାଯାଇପାରିବ, ଆଉ ଯଦି ତାକୁ ୟୁଜ୍ କରାଯାଇପାରିବ, ତାହେଲେ କେଉଁ ଜାଗାରେ ୟୁଜ୍ କରାଯାଇପାରିବ। ଧନ୍ୟବାଦ।